ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। କାଲି ରାତିରେ ହସ୍ପିଟାଲ କାଜୁଆଲିଟିରେ ଡ୍ୟୁଟି କରୁଥିବା ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କୁ ମାଡ଼ ମରାଯାଇଥିବା ନେଇ କ୍ୟାପିଟାଲ ଫାଣ୍ଡିରେ ଅଭିଯୋଗ କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସୁବର୍ଣ୍ଣପୁରର କ୍ଷୀରୋଦ ଦେଓ ନାମକ ଜଣେ ଯୁବକ ତାଙ୍କ ମାଆଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିରେ ପହଞ୍ଚିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ କ୍ଷୀରୋଦଙ୍କର ମାଆଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରମାନେ ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରିବାରୁ କ୍ଷୀରୋଦ ମାଡ଼ ମାରିଥିବା ଆରମ୍ଭ କରିଦେଇଥିଲେ ଏବଂ କ୍ଷୀରୋଦଙ୍କ କହିବା ଅନୁଯାୟୀ ମାଆଙ୍କୁ ରାତି 12:30 ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବାରମ୍ବାର କହିବା ସତ୍ତ୍ୱେ ଡାକ୍ତର ଶୁଣି ନଥିଲେ। ମାଆଙ୍କ ମୃତ୍ୟୁ ଖବର ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଡାକ୍ତରଙ୍କୁ ମାଡ଼ ମାରିଥିବା ସେ ସ୍ୱୀକାର କରିଛନ୍ତି। ତେବେ କ୍ଷୀରୋଦ ଗୋଟିଏ ବୋଲି ପୁଅ ହୋଇଥିବାରୁ ମାନବିକତା ଦୃଷ୍ଟିକୋଣରୁ ପୋଲିସ କ୍ଷୀରୋଦକୁ ଛାଡ଼ି ଦେଇଛି।
ତ ପୋଲିସର ବିଚାରାଧୀନ ସବୁ ଅଛି। ତେବେ ରାତି 1 ପାଖାପାଖି ବେଳକୁ ଗତକାଲି ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ସେ ଡକ୍ଟର ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କଲେ। କଲାବେଳକୁ ସେ ଅଲରେଡ଼ି ଡେଥ୍। ଦୁଇ ଜଣ ଡକ୍ଟର ଏକାବେଳେ ଆଟେଣ୍ଡ କଲେ। ସେମାନେ କନଫର୍ମ ହେଲେ ଯେ ତାଙ୍କର ଡେଥ୍ ହେଇଯାଇଛି ଏବଂ ଡେଥ୍ ହେଲା ପରେ ସେ ଉତ୍ତେଜିତ ହେଇକି ତାଙ୍କର ପୁଅ ସେ ଦୁଇ ଜଣ ଡକ୍ଟରଙ୍କୁ ବାଡ଼େଇବା ଆରମ୍ଭ କରିଛନ୍ତି। ଆଉ ସେ ଆମର ଡକ୍ଟରଙ୍କ ଭିତରେ ଜଣେ ବି ମଧ୍ୟ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତଥାପି ସିଏ ବି ମଧ୍ୟ ରକ୍ଷା ପାଇନାହାନ୍ତି। ହ୍ୟାଣ୍ଡିକ୍ୟାପ୍ ଲୋକକୁ ବି ମଧ୍ୟ ସେ ବାଡ଼େଇଛନ୍ତି। ଆଉ ତାଙ୍କୁ ଯେତେ ଛଡ଼େଇଲେ ବି ମଧ୍ୟ ଆମ ସୁରକ୍ଷାକର୍ମୀ, ଆମର ଆଟେଣ୍ଡାଣ୍ଟ ଛଡ଼େଇବା ସତ୍ତ୍ୱେ ବି ମଧ୍ୟ ସେ ବହୁତ ଉତ୍ତେଜିତ ହୋଇ ବାଡ଼େଇ ଚାଲିଥାନ୍ତି। ଏଇଟା ବହୁତ ଗର୍ହିତ ଅପରାଧ। ସବୁ ଜିନିଷ ପାଇଁ ଆମେ ଆଇନର ଆଶ୍ରୟ ନେବା ଉଚିତ। ଏମିତି ହାତାହାତି କରିବାଟା ଠିକ୍ ନୁହେଁ। ଏମିତି ହେଲେ ଆମର ଏଇଟା ଡକ୍ଟରମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି।